ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ବିଜେପି ସାଂସଦ କେସି ପଟେଲ ହନିଟ୍ରାପ୍ ପ୍ରସଙ୍ଗ। ଅଭିଯୁକ୍ତ ମହିଳାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରି ପଚରାଉଚରା କରୁଛି। ଜଣେ ମହିଳା ତାଙ୍କୁ ଏକ ଅପମାନଜନକ ସ୍ଥିତିରେ ପକାଇ ବ୍ଲାକମେଲିଂ କରୁଥିବା ଗୁଜରାଟ ସାଂସଦ କେସି ପଟେଲ ଅଭିଯୋଗ କରିଥିଲେ। ଅଭିଯୁକ୍ତ ମହିଳା ତାଙ୍କୁ ମୃଦୁ ପାନୀୟରେ ନିଶା ମିଶାଇ ପିଆଇବା ପରେ କିଛି ଆପତ୍ତିଜନକ ଫଟୋ ଉଠାଇ 5 କୋଟି ଟଙ୍କା ଦାବି କରୁଥିବା ସାଂସଦ ପୋଲିସରେ ଅଭିଯୋଗ କରିଛନ୍ତି। ଏହି ଭିତ୍ତିରେ ତଦନ୍ତ ଲାଗି ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ ଦିଲ୍ଲୀର ଏକ ଅଦାଲତ। ଅଭିଯୁକ୍ତ ମହିଳା ଜଣକ ସୁପ୍ରିମକୋର୍ଟର ଜଣେ ଆଇନଜୀବୀ ବୋଲି ଦିଲ୍ଲୀ ପୋଲିସ କହିଛି। ସେପଟେ ମହିଳା ଜଣକ ଅଭିଯୋଗ କରିଥିଲେ ଯେ ଗୁଜରାଟର ବଲସାଦ ଲୋକସଭା ଆସନରୁ ପ୍ରତିନିଧିତ୍ୱ କରୁଥିବା କେସି ପଟେଲ ଗତ ମାର୍ଚ୍ଚ 3 ତାରିଖ ଦିନ ତାଙ୍କୁ ନୈଶ ଭୋଜି ଲାଗି ସରକାରୀ କ୍ୱାର୍ଟରକୁ ନିମନ୍ତ୍ରଣ କରିଥିଲେ। ତେବେ ସେଠାରେ ସାଂସଦ ତାଙ୍କୁ ବଳାତ୍କାର କରିଥିଲେ। ଏପରିକି ତାପରେ ମଧ୍ୟ ବିଭିନ୍ନ ସମୟରେ ସାଂସଦ ତାଙ୍କୁ ବଳାତ୍କାର କରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ବଳାତ୍କାର ପରେ ସାଂସଦ ପଟେଲ ତାଙ୍କୁ ହତ୍ୟା ଧମକ ଦେଉଥିବା ଏବଂ ଦିଲ୍ଲୀ ପୋଲିସ ଏନେଇ ଅଭିଯୋଗ ରଖୁନଥିବା ମଧ୍ୟ ମହିଳା ଜଣକ କହିଥିଲେ। କିନ୍ତୁ ବର୍ତ୍ତମାନ ଦିଲ୍ଲୀ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି, କିଭଳି ଭାବରେ ଏହି ମାମଲାରେ ସତ୍ୟାସତ୍ୟ ପଦାକୁ ଆସିବ। ସାଂସଦ ସତ କହୁଛନ୍ତି ନା ସେଇ ମହିଳା ଜଣକ ସତ କହୁଛନ୍ତି, କିଏ ସତ କହୁଛନ୍ତି, ପ୍ରସଙ୍ଗ କ'ଣ ରହିଛି, ଆ ପଛରେ କ'ଣ ଥିଲା କାରଣ, ଏ ତମାମ ଚିତ୍ର ସେତେବେଳେ ସ୍ପଷ୍ଟ ପଦାକୁ ଆସିବ ଯେତେବେଳେ ଦିଲ୍ଲୀ ପୋଲିସର ତଦନ୍ତ ଶେଷ ହେବ। ବର୍ତ୍ତମାନ ଯାହା ସୂଚନା ରହିଛି, ଦିଲ୍ଲୀ ପୋଲିସ ସମ୍ପୃକ୍ତ ମହିଳାଙ୍କୁ ଗିରଫ କରି ପଚରାଉଚରା ଜାରି ରଖିଛି। ଦିଲ୍ଲୀର ଏକ କୋର୍ଟ ଯେଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଏହି ପ୍ରସଙ୍ଗରେ କିଭଳି ଭାବରେ ସତ୍ୟାସତ୍ୟ ପଦାକୁ ଆସିବ, ଦିଲ୍ଲୀ ପୋଲିସ ତାର ଯାଞ୍ଚ କରୁ ଏବଂ ଦିଲ୍ଲୀ ପୋଲିସ ତାର ରିପୋର୍ଟ ଉପସ୍ଥାପନ କରୁ ଖୁବ୍ ଶୀଘ୍ର। ଯାହା ଦିଲ୍ଲୀ ପୋଲିସ ତରଫରୁ ସଫେଇ ଦିଆଯାଇଛି, ସମ୍ପୃକ୍ତ ମହିଳା ସୁପ୍ରିମକୋର୍ଟର ଜଣେ ଆଇନଜୀବୀ।